ଓଭରହେଡ୍ ଟାଙ୍କି ସହ ଲାଗିଛି ସୌର ପ୍ୟାନେଲ୍। ହେଲେ ଲୋକଙ୍କ କାମରେ ଆସୁନି ପ୍ରକଳ୍ପ। ଗଛ ଉଠି ପରିତ୍ୟକ୍ତ ହେଲାଣି ପରିବେଶ। ପାଣି ପାଇଁ ଟ୍ୟୁବଓ୍ବେଲ ନିକଟରେ ଲାଗୁଛି ଲମ୍ବା ଲାଇନ୍। ଏହି ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଡଙ୍ଗରିଗୁଡ଼ା ଗାଁର। ଗାଁରେ 3000ରୁ ଅଧିକ ଲୋକ ବସବାସ କରନ୍ତି। ଲୋକଙ୍କ ପାଣି ସମସ୍ୟାକୁ ଦେଖି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଜରିଆରେ ଟାଙ୍କି, ସୌର ପ୍ୟାନେଲ, ପାଇପ୍ ସବୁ ଯୋଗାଇ ଦିଆଯାଇଥିଲା। ହେଲେ ଏବେ ଏସବୁ ଅକାମୀ ହୋଇ ପଡ଼ି ରହିଥିବା ଲୋକେ ଅଭିଯୋଗ କରିଛନ୍ତି।
ବହୁତ ଜନସଂଖ୍ୟା ଅଛନ୍ ତ ପାଣିର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ଆରୁ ମିନିମମ୍ ଦୁଇ ଚାରିଟା ନଲକୁଆଁ ଅଛେ ବି, ସେ ନଲକୁଆଁ ଡଙ୍ଗରିଗୁଡ଼ା ଗାଁର୍ ଲାଗି କାମ୍ ନେଇ ଦେବାର୍। ପ୍ରତ୍ୟେକ ଲୋକ୍ ଆସିକରି 10ଟା 15 ଜଣ ଲାଇନ୍ ନି ଲାଗଲେ ପାଣି ନି ମିଲବାର୍।
ଆମର୍ ଗାଁନେ ଆଜ୍ଞା ଖୁବ୍ ଅସୁବିଧା ହେଇଯାଉଛେ ଆଜ୍ଞା। ଆମେ ପାଏନ୍ ଅସୁବିଧା ହେଇଯାଉକରି କେନ୍ ଦିନ ମଠିଆ ମାନେ ବି ଫିରି ନଉଛୁ, ଝଗଡ଼ା ପାତି ବି ଟୁକେଲ୍ ଲୋକମାନେ ହଉଛୁ, ତୁଇ ପାଇଲୁ ମୁଇଁ ନି ବି ବୋଲି ଦଉଛୁ ଆଜ୍ଞା। ପାଣି ଲାଗତି ଆମ୍କେ ନଦୀର୍ ପାଣି ଫୁଟି ଆଜ୍ଞା ଆମ୍କେ ଯୋଗେଇ ଦିଅ।
ପିଇବା ପାଣି ପାଇଁ ପ୍ରତିଦିନ ଟ୍ୟୁବୱେଲ୍ ନିକଟରେ ଲାଗୁଛି ପ୍ରତିଯୋଗିତା। ହେଲେ ଏଥିରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ ଅନେକ ସମୟରେ ଲୋକେ ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ପାଣି ସମସ୍ୟା ନେଇ ଲୋକେ ଆନ୍ଦୋଳନ କରିବା ପରେ ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିଥିଲା। ହେଲେ ସେହି ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜଳ ଯୋଗାଣ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ।
ଆଚ୍ଛା, ଗୋଲାମୁଣ୍ଡା ବ୍ଲକ ପାଇଁ ମେଗା ସାଙ୍କସନ୍ କରାଯାଇଛି ଆଉ ବହୁତ ଶୀଘ୍ର ସେ ମେଗା କାମ ଆରମ୍ଭ ହେଇଯିବ। ଆରମ୍ଭ ହେଲେ ସବୁ ଗାଁ, ପଞ୍ଚାୟତ, ହାବିଟେସନ୍ ଯେତିକି ପଡ଼ା ଫଡ଼ା ଅଛି ସବୁ କଭର୍ ହେଇଯିବ ମେଗାରେ। ଯେଉଁ ଜାଗାରେ ପାଇପ୍ ଲିକେଜ୍ ଅଛି ସେ କାମ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ କେତେ ଦିନ ଭିତରେ।
ଇ ଅଭିଯୋଗ କେନି କରି ଗ୍ରାମ ପଞ୍ଚାୟତ କେନି କରି ସରପଞ୍ଚ ଠାରୁ ମୁଇଁ ସବ୍ କଲେକ୍ଟର, କଲେକ୍ଟର ତକ ବି କହିସାରିଲି ନା, ଯାଇକରି ସାକ୍ଷାତ କରି କରି ବି ଆସିଲୁ ନା, କିନ୍ତୁ କୌଣସି ଲୋକ ଆମର କର୍ଣ୍ଣାଉଚର ନାଇଁ କରି। ପାଣିକେ ଛାଣିକି ପିଇବା ପଡ଼ୁଛେ ବାଧ୍ୟ ହେଇକରି, କାଁ କର୍ମୁ ଆଜ୍ଞା। ହଁ, ସୋଲାର ଅଛେ, ସୋଲାରରେ ବି ଅଧା ପାଣି ବାହାରୁଛେ, ଅଧା ପାଣି ଗଲେ ତ ଶୁଖି ଯାଉଛେ ନା, ଖରାପ ପାଣି ବାହାରୁଛେ ନା ତଲୁ।
ଖରାଦିନ ନ ଆସୁଣୁ ଏପରି ସମସ୍ୟା, ଆଗକୁ କ'ଣ ହେବ ସେ ନେଇ ଚିନ୍ତାରେ ଲୋକେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।